ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଇସିଙ୍କ ଅବସର ପରେ ମାସିକ ପେନସନ ଆମର ଦାବି। ଆରେ ଇସିଙ୍କ ଅବସର ପରେ ମାସିକ ପେନସନ ଆମର ଦାବି। ପେଟକୁ ଦାନା ନଦେଇ କାମ ବୁଝି ଲଦିବା ଚଳିବ ନାହିଁ। ଆରେ ପେଟକୁ ଦାନା ନଦେଇ କାମ ବୁଝି ଲଦିବା ଚଳିବ ନାହିଁ। ଇସିଙ୍କୁ ସ୍ଥାୟୀ ନିଯୁକ୍ତି ଆମର ଦାବି। ଇସିମାନଙ୍କ ସ୍ଥାୟୀ ନିଯୁକ୍ତି ଆମର ଦାବି। ଇସି ରିଷ୍ଟ୍ରକ୍ଚରିଂ ବନ୍ଦ କରିବା ଆମର ଦାବି। ଇସିମାନଙ୍କ ରିଷ୍ଟ୍ରକ୍ଚରିଂ ବନ୍ଦ କରିବା ଆମର ଦାବି। ମିଶନ ଶକ୍ତି ସମସ୍ତ ଟିମ୍କୁ ୱାର୍କର ମାନ୍ୟତା ଆମର ଦାବି। ମିଶନ ଇସି ସଦସ୍ୟଙ୍କ ବକେୟା ଭତ୍ତା ପ୍ରଦାନ ଆମର ଦାବି। ମିଶନ ଇସି ସଦସ୍ୟଙ୍କ ବକେୟା ଭତ୍ତା ପ୍ରଦାନ ଆମର ଦାବି। 18 ଜଣ ଇସି ସଦସ୍ୟଙ୍କ ବକେୟା ଭତ୍ତା ଅଧିକ ଇସିକୁ ବାଣ୍ଟିବା ଚଳିବ ନା। 18 ଜଣ ଇସି ସଦସ୍ୟଙ୍କ ଅଧିକ ଭତ୍ତା ଅଧିକ ଇସିକୁ ବାଣ୍ଟିବା ଚଳିବ ନା। ଆରେ ଇସିକୁ ହଟାଇ ଦଳୀୟ ଭିତରେ ନୂଆ ଇସି ନିଯୁକ୍ତି ଚଳିବ ନା। ଇସିକୁ ହଟାଇ ଦଳୀୟ ଭିତରେ ନୂଆ ଇସି ନିଯୁକ୍ତି ଚଳିବ ନା। ପେଟକୁ ଦାନା ନଦେଇ କାମ ବୁଝି ଲଦିବା ଚଳିବ ନା। ପେଟକୁ ଦାନା ନଦେଇ କାମ ବୁଝି ଲଦିବା ଚଳିବ ନା। ଇସି ସଦସ୍ୟଙ୍କ କାର୍ଯ୍ୟକାଳ 65 ବର୍ଷ ବୟସ ପର୍ଯ୍ୟନ୍ତ ବୃଦ୍ଧି ଆମର ଦାବି। ଇସି ସଦସ୍ୟଙ୍କ କାର୍ଯ୍ୟକାଳ 65 ବର୍ଷ ବୟସ ବୃଦ୍ଧି ଆମର ଦାବି। ଆରେ ଇସିଙ୍କ ଅବସର ପରେ ମାସିକ ପେନସନ ଆମର ଦାବି। ଆରେ ଇସିଙ୍କ ପେନସନ ଅବସର ପରେ ମାସିକ ପେନସନ ଆମର ଦାବି। ଇସିଙ୍କ ବରିଷ୍ଠତା ଯୋଗ୍ୟତା ଭିତରେ ପଦୋନ୍ନତି ଆମର ଦାବି। ଇସିଙ୍କ ବରିଷ୍ଠତା ଯୋଗ୍ୟତା ଭିତରେ ପଦୋନ୍ନତି ଆମର ଦାବି। ଇସିଙ୍କୁ ଗୋପବନ୍ଧୁ ଆରୋଗ୍ୟ ଯୋଜନା ସୁବିଧା ଦେବା ଆମର ଦାବି। ଇସିମାନଙ୍କୁ ଗୋପବନ୍ଧୁ ଆରୋଗ୍ୟ ଯୋଜନା ସୁବିଧା ଦେବା ଆମର ଦାବି। ଇନକଲାବ! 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 ସମଗ୍ର ଓଡ଼ିଶା ମିଶନ ଇସି ଭଉଣୀ ଏକତା ଜିନ୍ଦାବାଦ। ସମଗ୍ର ଓଡ଼ିଶା ମିଶନ ଇସି ଭଉଣୀ ଏକତା ଜିନ୍ଦାବାଦ। ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ଜିନ୍ଦାବାଦ। ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ଜିନ୍ଦାବାଦ। ଆରେ ଲଢ଼େଇ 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 ଚାଲ, ଲଢ଼େଇ କରି ବଞ୍ଚିବା ଚାଲ। ଆରେ ଲଢ଼େଇ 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 ଚାଲ, ଲଢ଼େଇ କରି ବଞ୍ଚିବା ଚାଲ। ଆରେ ବଞ୍ଚିବାର ଗୋଟିଏ ବାଟ ଲଢ଼େଇ ଆଉ ଧର୍ମଘଟ। ଆରେ ବଞ୍ଚିବାର ଗୋଟିଏ ବାଟ ଲଢ଼େଇ ଆଉ ଧର୍ମଘଟ। ବଞ୍ଚିବାର ଗୋଟିଏ ବାଟ ଲଢ଼େଇ ଆଉ ଧର୍ମଘଟ। ସମଗ୍ର ଓଡ଼ିଶା ମିଶନ ଇସି ଭଉଣୀ ଏକତା ଜିନ୍ଦାବାଦ। ସମଗ୍ର ଓଡ଼ିଶା ମିଶନ ଇସି ଭଉଣୀ ଏକତା ଜିନ୍ଦାବାଦ। ଓଡ଼ିଶା ଜୀବିକା ମିଶନ ଇସି ସଂଘ ଜିନ୍ଦାବାଦ।
ଫାଙ୍କାକୁ ପଳେଇ।
ସ୍ଲୋଗାନ ଦିଅ, ସେଇର ଚାଲିଲେ ହବ କି ଏଇଠି? ହାଇ ଚାଲ, ସେଇଠି ଅଛନ୍ତି ଦୀପ୍ତି ମ୍ୟାଡ଼ାମ ନା, ସେଇଠି ଚାଲ, ଦେଖା କରିଦେବା, ଖସିବା। ସେଇଠି ଅଛନ୍ତି ଦି ଜଣ। ତମେ କହୁଛ ସେଠି ଯାଇକି ଠିଆ ହୋଇ, ତାଙ୍କ ହାତରେ ମାମିତିକାରୀ କରତେ ଚାଲିଗଲେ।
ବାଟ ଅଛି, ଚାଲ ସେଇ।
ଏ ଦିଦି, ଦିଦିଙ୍କୁ ଡାକ, ଏଇଠି ଗୋଟେ ଭିଡ଼ିଓ କରିଦେବା, ପଳେଇବା। ଡାକ। ସେ ବ୍ୟାନରଟା ଇଏ କର, ବ୍ୟାନରଟା ଇଏ କର, ଆମର ଗୋଟେ ଭିଡ଼ିଓ ଫିଡ଼ିଓ କରିବା ଟିକେ ଏଇଠି ଇଏ କର।
ବ୍ୟାନର ଧରିକି ବାହାରୁନି ଏଟା, ଇଏ ହେଇଯାଇଛି। ଟାଣ ଆସ୍ତେ ଆସ୍ତେ ଟାଣିଲେ ଛାଡ଼ିଦେବ।
ଆସ୍ତେ ଆସ୍ତେ ଟାଣିଦିଅ, ଛାଡ଼ିଯିବ।
ଏଟା ପୁରା ଇଏ ହେଇକି ଆସିଛି ନା, ସିଏ ପୁରା ଜଏଣ୍ଟ ହେଇଯାଇଛି।
ମନ୍ଦିର ଦେଇକି ଆସିଲେ ନହେଲେ ବେଶୀ ହେଇଥାନ୍ତା। ମନ୍ଦିର ଦେଇକି ଆସିଥିଲେ ଗୋଟେ ଇଏ ସବୁ।
ଦଳ ମଦଳ ସବୁ ଇଏ ଖେଳେଇ ଯିବେ ସିଏ।
ଆସ ଆସ, ହେଇ ଉଠ, ଏଇ।
ଚାଲ, ପଛବାରି ଚାଲ, ପଛବାରି ଚାଲ। ଗୋଟେ ସ୍ଲୋଗାନ ହଉ, ଗୋଟେ ସ୍ଲୋଗାନ ହଉ, ସ୍ଲୋଗାନ ଗୋଟେ କର, ବଡ଼ ପାଟିରେ କୁହ।
ବନ୍ଦ କର, ବନ୍ଦ କର, ବନ୍ଦ କର। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
ପାଣି ଗୋଟେ ଗୋଟେ ପିଅ।
କି ଖରା ଆଜି! ଶୁଣୁ ନ ଶୁଣୁ, ଗୋଟେ ଚିହ୍ନା ପରିଚୟ ସବୁ ହେଇଯିବା। ସବୁ ଜିଲ୍ଲାରେ ଗୋଟେ ଚିହ୍ନା ପରିଚୟ ହେଇଯିବା।
ମିଶନ ଶକ୍ତି ଜିନ୍ଦାବାଦ, ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
আমার ଦାବି ପୂରଣ ହୋ।
ଦିଅ।
আমার ଦାବି, ସ୍ଥାୟୀ ନିଯୁକ୍ତି আমার ଦାବି।
ହଁ, ସେଠି ଆମର ଦାବି, ଆମର ଦାବି। ଏଇ ନିର୍ମଳା, ଏଇ ସସ୍ମିତା, ଏଠିକି ଆସ। ଏଇ ନିର୍ମଳା, ସସ୍ମିତା, ତମେ ତିନି ଜଣ ଆସ ଏଠିକି।
ଏଇଠିକି ଆସ।
ଆ ଭିତରକୁ ବେଶୀ ଯାଅନି।
ଭିତରେ ବେଶୀ ଇଏ ହବନି, ଛାଡ଼ିଦବ ଦିଦି।
ଏଇ ଭିତରକୁ ଯାଅନି। ଏଇ ସୁକାନ୍ତି, ସୁକାନ୍ତି ଦିଦି, ଏଠି ପଳେଇ ଆସ।
ଏଇ ଏଇଠି ବେଶୀ।
ଆମେ ବେଶୀ ଭିତରକୁ ଯିବାନି।
ଏଇ ଶୁଣ, ବୁଝିବୁନି।
ହଁ, ସେଠି ରହିବନି।
ବେଶୀ ଭିତରେ ଭିତରକୁ
ତମେ ଚାଲା କରିକି ଠିଆ ହବ, ସିଏ କହିଲେ କି ହେଲା।
ସ୍ଥାୟୀ ନିଯୁକ୍ତି ଦିଆଯାଉ, ଦିଆଯାଉ।
ଏଇ ସସ୍ମିତା, ଏଇ, କାନ୍ଦିବୁ ତୁ।
ତମେ ଏଇପଟେ ରୁହ, ଆଗେ ଆମେ ବେଶୀ
କିଏ କିସ କହୁଛନ୍ତି?
ଆଉ ଟିକେ ଆଗକୁ ଚାଲିଥିଲେ ଗଛ ମୂଳରେ ଠିଆ ହେଇଯିବା।
ବିଧାନସଭାଟା ସେଠି ରହିଲା। ହାଇ, ପତାକା ଠିଆ ହେଇଛି। ହଁ, ହାଇ, ପତାକା।
କେତେ ଦୂରିଆରେ?
ଦେଖାଯାଉନି, ମୋବାଇଲ ଫାଟିଯିବ।
ସ୍ଥାୟୀ ନିଯୁକ୍ତି ଦିଆଯାଉ, ଦିଆଯାଉ। ସ୍ଥାୟୀ ନିଯୁକ୍ତି ଦିଆଯାଉ, ଦିଆଯାଉ। ସ୍ଥାୟୀ ନିଯୁକ୍ତି আমার ଦାବି, আমার ଦାବି। ସ୍ଥାୟୀ ନିଯୁକ୍ତି আমার ଦାବି, আমার ଦାବି।
ଓଡ଼ିଆ ସବୁ।
ସ୍ଥାୟୀ ନିଯୁକ୍ତି আমার ଦାବି, আমার ଦାବି। ମିଶନ ଶକ୍ତି, ମିଶନ ଶକ୍ତି।
ରୁହ।
ଏବାଟେ ଦେଖି ଯିବା ନା?
ନା, ଆମେ ଯିବାନି, ସେ ଆସନ୍ତୁ।
ସେତେବେଳେ ଆମେ ଯାଇଛନ୍ତି, ଜାଣିଛେ।
କାହିଁକି ଆସିଛନ୍ତି ମ୍ୟାଡ଼ାମ, କୁହ?
ମା ମାନଙ୍କର ଦୁଃଖ ଆଉ ସହି ହଉନି, ସେଥିପାଇଁ ମୁଁ କହୁଛି ଘରକୁ ଯିବିନି, ଏଇଠି ରହିବି।
କେତେ ଦିନ ପର୍ଯ୍ୟନ୍ତ ରହିବ?
3 ଦିନ ରହିମି ଆଉ।
3 ଦିନ କାହିଁକି ରହିବ? ବର୍ଷ ସାରା।
3 ଦିନ।
କାଲି ରହିମି, ପରଦିନକୁ ଯାଇ ଘରକୁ ଯିବି।
ହଉ, 3 ଦିନ ପରେ ତମର ସ୍ଥାୟୀ ହେଇଯିବ ଭାବୁଛ କି?
ଭାବୁଛୁ ହେଇଯିବ।
ହେଇଯିବ ବୋଲି ଭାବୁଛ? ମୁଁ ଗ୍ଲାସ୍ ପାଣିରେ ବୁଡ଼ି ମରିମି ଆଉ।
ମତେ ତମେ ଚାଲ।
ଇଏ ଆମର ମୁଣ୍ଡ ବେମାରୀ ଯେବେ ବାହାରିବ, ହସ୍ପିଟାଲ କିଏ ନବ?
ଆପୋଲୋ ହସ୍ପିଟାଲ ପଠେଇଦବା।
ଆଉ ଦାୟୀ ହବ ତମେ। ପଳେଇ ଚାଲ।
ଟେକି ପାରିବେନି, ଆମେ ଆମ୍ବୁଲାନ୍ସକୁ ଡାକିଦେବା, ଆମେ ଆମ୍ବୁଲାନ୍ସ।
ଚାଲ। ଏଇ ନିର୍ମଳା, ଛି ଛି ରେ ନନୀ ଛି, ରାସ୍ତା କଡ଼ରେ ଆସିକି ବସିଲେ, ଛି ଛି ରେ ନନୀ ଛି।
କିଛି ପଦବୀ ଚାଲି ଯାଉ ତ, ସେଥିପାଇଁ ରାସ୍ତା କଡ଼ରେ ଆମେ ଧାରଣା।
ଦିଦି ମାନେ ସବୁ କହିବେ, ଯାଇଥିଲେ ସବୁ ରାଲିକୁ, ଆସିଛନ୍ତି, କୁହ କିଛି କିଛି କୁହ।
ସକ୍ସେସ୍ ହବା ଯଦି ସମସ୍ତେ ମିଶିକି ପୁରୀ ଯିବା, ନହେଲେ ବି ପୁରୀ ଯିବା।
ସମସ୍ତେ ରାଜି ତ? ଆମେ ଭଲ ହେଲେ ବି ଖୁସି, ନ ହେଲେ ବି ଖୁସି, କିନ୍ତୁ ପୁରୀ ଯିବା।
ପୁରୀ ଯିବା ବାସ୍।
ଠାକୁର ଯଦି ଚାହିଁବେ ପୁରୀ ଯିବା, ଠାକୁର ଯଦି ନ ଚାହିଁବେ ବି ଜିପିଏଲ୍ ପଇସା ସବୁ ହଡ଼ପ କରିବା, ପୁରୀ ଯିବା। ଆଉ ଏଇଟାକୁ ବିଶେଷ କରି ରଶ୍ମିତା ଜୟଶ୍ରୀଙ୍କୁ ରହିଲା।